ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଖବରକୁ। ଜାଣନ୍ତୁ କେଉଁ ବସ୍ କେଉଁ ପଟେ ଯିବ। ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବ ବସ୍, ଆଜିଠାରୁ ବନ୍ଦ ହେବ ବାଦାମବାଡ଼ି ସମେତ 4 ବସ୍ ଷ୍ଟାଣ୍ଡ। ଜାଣନ୍ତୁ କେଉଁ ବସ୍ କେଉଁ ପଟେ ଯିବ। କଟକର ବହୁ ପ୍ରତୀକ୍ଷିତ ଖାନନଗର ନେତାଜୀ ବସ୍ ଟର୍ମିନାଲ ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡ ସମେତ 4 ବସ୍ଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ ବନ୍ଦ କରାଯିବ। ଏ ସଂକ୍ରାନ୍ତରେ କଟକ ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ପାଲାମଣ୍ଡପସ୍ଥିତ ପୁରୀ ବସ୍ଷ୍ଟାଣ୍ଡ, ବାଦାମବାଡ଼ିସ୍ଥିତ ପାରାଦୀପ ବସ୍ଷ୍ଟାଣ୍ଡ ଓ ଅନୁଗୁଳ ବସ୍ଷ୍ଟାଣ୍ଡକୁ ଆସନ୍ତାକାଲିଠାରୁ ବନ୍ଦ କରିଦିଆଯିବ। ସେହିପରି ଏହି ସମସ୍ତ ବସ୍ଷ୍ଟାଣ୍ଡରୁ ଗଡ଼ୁଥିବା ଘରୋଇ, ସରକାରୀ ତଥା ମୋ ବସ୍ଗୁଡ଼ିକ ଆସନ୍ତାକାଲିଠାରୁ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବା ବାଧ୍ୟତାମୂଳକ ହୋଇଛି। ଏଣୁ ଏହି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଆରଟିଓଙ୍କ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଥବା ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଏନଫୋର୍ସମେଣ୍ଟ ଜାରି ରହିବ। ଜୁନିୟର ଏମ୍ଭିଆଇ ନେତ୍ରାନନ୍ଦ ମିଶ୍ର, ଟ୍ରାଫିକ୍ ଇନ୍ସପେକ୍ଟର ରଞ୍ଜନ କୁମାର ଦୋରା ଓ ସେମାନଙ୍କ ଟିମ୍ ପୁରୁଣା ବସ୍ଷ୍ଟାଣ୍ଡ ଓ ନେତାଜୀ ବସ୍ ଟର୍ମିନାଲରେ ରହି ତଦାରଖ କରିବା ସହ ସମସ୍ତ ବସ୍ ଯେପରି ନେତାଜୀ ବସ୍ ଟର୍ମିନାଲକୁ ଯିବ ତାହା ସୁନିଶ୍ଚିତ କରିବେ। ଉପରୋକ୍ତ ନିଷ୍ପତ୍ତି ଉଲ୍ଲଂଘନ କ୍ଷେତ୍ରରେ ସମ୍ପୃକ୍ତ ବସ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କେଉଁ ବସ୍ କେଉଁ ପଟେ ଯିବ? କଟକ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ବସ୍ଗୁଡ଼ିକ ପାଇଁ ନେତାଜୀ ବସ୍ ଟର୍ମିନାଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ପୁରୀ, ଭୁବନେଶ୍ୱର, ନିଆଳି, ଖୋର୍ଦ୍ଧା, ବ୍ରହ୍ମପୁର, ଗଜପତି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଫୁଲବାଣୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଦି ଦକ୍ଷିଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଭିମୁଖେ ଯାଉଥିବା ବସ୍ଗୁଡ଼ିକ ନେତାଜୀ ବସ୍ ଟର୍ମିନାଲ ମୁଖ୍ୟ ଫାଟକରେ ବାହାରି ରିଙ୍ଗ ରୋଡ଼ରେ ବାମ ପାର୍ଶ୍ୱ ଯାଇ 16 ନମ୍ବର ଜାତୀୟ ରାଜପଥ ଦେଇ ଯିବ। ଅନ୍ୟ ସ୍ଥାନକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ଼ରୁ ଡାହାଣ ପଟକୁ ଯାଇ ବାଦାମବାଡ଼ି ଦେଇ ଜାତୀୟ ରାଜପଥ ଧରିବେ। ସେହିପରି ବାଙ୍କି, ଆଠଗଡ଼, ନରସିଂହପୁର ଆଦି ଅଞ୍ଚଳକୁ ଯାଉଥିବା ବସ୍ଗୁଡ଼ିକ ରିଙ୍ଗ ରୋଡ଼ରେ ଜୁଡ଼ିସିଆଲ ଏକାଡେମୀ ଦେଇ ନେତାଜୀ ସେତୁରେ ତ୍ରିଶୁଳିଆରେ ବାହାରିବେ। ନ୍ୟୁଜ୍ ପ୍ରକାଶ ଟିଭି 24।